Hello everyone, good morning to all of you. Today welcome to fresh episode. Okay, ଆଜି ଆମର ଯେଉଁ ବିଷୟଟା ରହୁଛି ସେଟା ପାର୍ଟ 2 ଭିଡ଼ିଓ, ଭାରତରେ ଦଳୀୟ ବ୍ୟବସ୍ଥାର ପାର୍ଟ 2 ଭିଡ଼ିଓ ଆଜିର। ଗତକାଲି ଆମେ ପାର୍ଟ 1 ଭିଡ଼ିଓ ଆମେ ସରିଛି, ରାଜନୈତିକ ଦଳ କ'ଣ, ତାର ପ୍ରକାର ଭେଦ, ତ ସେସବୁ ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ। ଭିଡ଼ିଓ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହୁଛି। ଯଦି ଆପଣମାନେ ପ୍ଲେଲିଷ୍ଟ ମଧ୍ୟ ଯଦି ଚାହିଁବେ, ପ୍ଲେଲିଷ୍ଟ ମଧ୍ୟ ଆଭେଲେବୁଲ୍ ରହିଛି। ଓକେ, ତ ଯାଇକି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଆଉ ସମସ୍ତ ଭିଡ଼ିଓଟାକୁ ୱାନ୍ ବାଇ ୱାନ୍ ଦେଖନ୍ତୁ। ତ ଆଜି ରହୁଛି ସେକେଣ୍ଡ ଭାରତର ରାଜନୈତିକ ଦଳ ଯେଉଁଟା ରହୁଛି, ସେଟା ପାର୍ଟ 2 ଭିଡ଼ିଓ। ଓକେ, ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଦୟାକରି ଯଦି ସର୍ବପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ତାପରେ ଆପଣମାନଙ୍କର କମେଣ୍ଟ ମଧ୍ୟ ନିହାତି ଜଣାଇବେ ଆଉ ଚ୍ୟାନେଲଟିକୁ ସପୋର୍ଟ କରିବେ। ସପୋର୍ଟ ଯଦି କରିବେ, ତାହେଲେ ଆମ ଚ୍ୟାନେଲଟି ଆଗକୁ ଆଗକୁ ବଢ଼ିବ। ଓକେ, ତ ଆଜିର ଗୋଟେ ଛୋଟ ସେସନ୍ଟା, ଆଜିର ଏଇଟା ପାର୍ଟ 2ର ଛୋଟ ସେସନ୍ଟା ରହିଛି, ଯେଉଁଟାକି ଭାରତରେ ଯେଉଁ ରାଜନୈତିକ ଦଳମାନେ ରହୁଛନ୍, national parties and regional party, ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଯେଉଁଟା ରହିଛି, ସେଇଟା ବିଷୟରେ ଆଜି ଆମେ ଜାଣିବା। କେଉଁ କେଉଁ ନ୍ୟାସନାଲ୍ ଦଳ ରହୁଛି ଯେଉଁଟାକି, ତାପରେ ଆଞ୍ଚଳିକ ଦଳ କ'ଣ କ'ଣ ରହିଛି, ସେଇ ବିଷୟରେ ଆମେ ଜାଣିବା। ଓକେ, ଭାରତର ଯେଉଁ ରାଜନୈତିକ ଦଳ ଭିତରେ ସର୍ବ ପୁରାତନ ଜାତୀୟ ରାଜନୈତିକ ଦଳ ହେଉଛି କଂଗ୍ରେସ। ଓକେ, କଂଗ୍ରେସ ହେଉଛି ପୁରା ପୁରାତନ, ସର୍ବପୁରାତନ ରାଜନୈତିକ ଦଳ ଅଟେ। ଓକେ, ଭାରତରେ ଜାତୀୟ କଂଗ୍ରେସ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ମଧ୍ୟ କୁହାଯାଉଛି। INC, Indian National Congress ହେଉଛି ସର୍ବ ପୁରାତନ ରାଜନୈତିକ ଦଳ। ଓକେ, ଏହାର ସ୍ଥାପିତ ହୋଇଥିଲା 1885 ମସିହାରେ। ଏହା ସ୍ଥାପିତ ହୋଇଥିଲା କେତେ ମସିହାରେ? 1885 ମସିହାରେ। ଏ ଯେଉଁ ମସିହାକୁ ବହୁତ ଇମ୍ପୋର୍ଟାଣ୍ଟ, ତ ଏଟାକୁ ଟିକେ ମନେ ରଖିବ, ନିହାତି ଦରକାର। ଓକେ, ତାପରେ ଏହାକୁ ଯିଏ ସ୍ଥାପିତ କରିଥିଲେ ବା founder of INC, founder of INCର founder କିଏ ବୋଲିକରି କୋଶ୍ଚିନ୍ ବି ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ। ଆଉ ତୁମର ଏ ଯେଉଁ CHSE ଏକ୍ଜାମ୍ରେ ଭାରତୀୟ ଜାତୀୟ କଂଗ୍ରେସ ଦଳର କିଏ ସ୍ଥାପିତ କରିଥିଲେ, ଏମିତି ବି କୋଶ୍ଚିନ୍ ଆସିବ। ତ ଏହାର ମନେ ରଖିବା ନିହାତି ଦରକାର, ଯାହାର ନାଁ ହେଉଛି କି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ ଏହାକୁ ଏମିତି ବି ଦେଇପାରେ, ଏ ଓ ହ୍ୟୁମ୍ ବୋଲିକରି ବି ଦେଇପାରେ, ଏ ଓ ହ୍ୟୁମ୍ ବୋଲିକରି ମଧ୍ୟ ଦେଇପାରେ ସର୍ଟ ଟର୍ମରେ। ଓକେ, ତ ଏହାର ପୁରା ନାମ ହେଉଛି କି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଗୋଟେ IAS officer ଥିଲେ। ଓକେ, ରିଟାୟାରମେଣ୍ଟ ଅଫିସର ଥିଲେ। ଏହା ଏଇ ଯେଉଁ ସରକାରଟା ଚାଲିଥିଲା କେନ୍ଦ୍ରରେ, 1950ରୁ 1977 ପର୍ଯ୍ୟନ୍ତ କେନ୍ଦ୍ରରେ ସରକାର କରିଥିଲା। ଆଉ ଏହାର ଚିହ୍ନ କ'ଣ? ହାତ ଚିହ୍ନ। କଂଗ୍ରେସର ଚିହ୍ନ କ'ଣ? ହାତ ଚିହ୍ନ। ବୁଝିପାରୁଛ? ତାପରେ ଆସିଲା ଭାରତୀୟ ଜନତା ପାର୍ଟି, ବିଜେପି। ବର୍ତ୍ତମାନ ସମୟରେ ମଧ୍ୟ ବିଜେପି ଆମର ଚାଲିଛି, ବିଜେପି ସରକାର। ତ ବିଜେପିର ଯେଉଁ ସ୍ଥାପିତ ହୋଇଥିଲା, କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1980 ମସିହାରେ ସ୍ଥାପିତ ହୋଇଥିଲା। ଓକେ, ବିଜେପି ସ୍ଥାପିତ 1980ରେ। ଆଉ ଏହାକୁ କିଏ ସ୍ଥାପିତ କରିଥିଲେ? ଏହାକୁ ସ୍ଥାପିତ କରିଥିଲେ ଅଟଳ ବିହାରୀ ବାଜପେୟୀ, ଓକେ, ଏବଂ ଏଲ୍ କେ ଆଦାନୀ। ଏହାର ଚିହ୍ନ କ'ଣ? ପଦ୍ମ ଫୁଲ। ବିଜେପିର ଚିହ୍ନ କିଏ? ପଦ୍ମ ଫୁଲ। ତାପରେ ଆସିଲା ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟି। ଓକେ, ଏହା ସ୍ଥାପିତ ହୋଇଥିଲା 1984ରେ କାନ୍ସିରାମଙ୍କ ନେତୃତ୍ୱରେ। ବହୁଜନ ସମାଜ ପାର୍ଟିର ମୁଖ୍ୟ କିଏ ଥିଲେ? କାନ୍ସିରାମ। ଏଇଟା ନିହାତି ଜାଣିଥିବ। କାନ୍ସିରାମ ମଧ୍ୟ ଜଣେ ସ୍ଥାପିତ ଥିଲେ। ବହୁଜନ ସମାଜ ପାର୍ଟିର ସ୍ଥାପନ କିଏ କରିଥିଲେ? କାନ୍ସିରାମ। ବହୁଜନ ସମାଜ ପାର୍ଟିରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଗୋଷ୍ଠୀର ସମ୍ମିଳିତ ଦ୍ୱାରା ଏହି ବହୁଜନ ସମାଜ ପାର୍ଟିଟା ସ୍ଥାପିତ ହୋଇଥିଲା। ଆଉ ଏହି ପାର୍ଟିର ଚିହ୍ନ କ'ଣ? ହାତୀ ଚିହ୍ନ, ଏଲିଫେଣ୍ଟସ୍। ଓକେ।
ତମକୁ କ୍ୱେଶ୍ଚନ୍ କେମିତି ଆସିବ? କେଉଁ ଏମିତି ବି ଆସିବ, ବହୁଜନ ସମାଜ ପାର୍ଟିର ଚିହ୍ନ କ'ଣ? କ'ଣ ହେବ? ହାତୀ ଚିହ୍ନ। ତାପରେ ଆସିଲା କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ଦଳ ହେଉଛି 1925 ମସିହାରେ ସ୍ଥାପିତ ହୋଇଥିଲା। ଏହାର ଜନ୍ମଦାତା କ'ଣ ଥିଲେ? ଏ ଏନ୍ ରାଣା। ଆଉ ଏହାର ଯେଉଁ ଚିହ୍ନ ଥିଲା, ସେଇଟା ଏମିତି ଗୋଟେ ଚିହ୍ନ ଥିଲା, ସେ ଯେମିତିକି ଦା ଚିହ୍ନ ଭଳିଆ ଏମିତି ଚିହ୍ନ ଥିଲା। ତାପରେ ହେନ କାଣା ଗୋଟେ ଥିସି, ତାପରେ ଷ୍ଟାର ଚିହ୍ନ ଥିଏ। ଓକେ, ତ ଯଦି ଆଉ ଗୋଟେ କଥା କହୁଛି କି ଆମର ଯେଉଁ ଇଣ୍ଡିଆରେ ଟୋଟାଲ ନ୍ୟାସନାଲ୍ ପାର୍ଟି କେତେଟା ରହୁଛି? ଟୋଟାଲ ନ୍ୟାସନାଲ୍ ପାର୍ଟି 6ଟା ରହୁଛି। ଟୋଟାଲ 6ଟା ନ୍ୟାସନାଲ୍ ପାର୍ଟି ରହୁଛି। ଓକେ, ଆଉ ଅନ୍ୟ ନ୍ୟାସନାଲ୍ ପାର୍ଟିସ୍କୁ ଆମେ ଏଥିରେ ଡିସ୍କସ୍ ନେଇ କରିବା। କେବଳ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମ ପରୀକ୍ଷା ପାଇଁ ଦରକାର, ସେଇଗୁଡ଼ାକ ଆମେ ଇନ ଡିସ୍କସ୍ କରାଯାଇଛି। ତାପରେ ଆଞ୍ଚଳିକ ଦଳ ଗୁଡ଼ିକ କ'ଣ କ'ଣ ଆଞ୍ଚଳିକ ଦଳମାନେ ରହିଛି, ସେଇଟା ଆମେ ଜାଣିବା। ଓକେ, ଭାରତରେ ମୁଖ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ହେଲା ଯେମିତିକି ହେଲା ଦ୍ରାବିଡ଼ ମୁନେତ୍ରା କଡ଼ଗମ, ଯେମିତିକି DMK ବୋଲି କୁହାଯାଉଛି। ତାପରେ ସର୍ବଭାରତୀୟ ଦ୍ରାବିଡ଼ ମୁନେତ୍ରା କଡ଼ଗମ, AIDMK, All India Dravida Munnetra Kazhagam. Okay, ତାପରେ ହେଲା ଶିରୋମଣି ଅକାଲି ଦଳ, ଏଇଟା ଗୋଟେ ବି regional party. National Conference, Telugu Desam Party, Biju Janata Dal, Asom Gana Parishad, ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚା, ଶିବସେନା, ତୃଣମୂଳ କଂଗ୍ରେସ, ଏସବୁ ହେଉଛି କ'ଣ ତମର ଆଞ୍ଚଳିକ ଦଳ। ଆମର ଯେଉଁ ବିଜେଡ଼ି ରହିଛି, ଭାରତୀୟ ବିଜୁ ଜନତା ଦଳ, ସରି, ବିଜୁ ଜନତା ଦଳ, ଯାହାକୁ ଆମେ ବିଜେଡ଼ି କହୁଛୁ, ଏହାର ସ୍ଥାପିତ କେବେ ହୋଇଥିଲା ଜାଣିଛ? ଏହାର ସ୍ଥାପନା ହୋଇଥିଲା 1997ରେ, 1997ରେ ଏଇଟା ସ୍ଥାପିତ ହୋଇଥିଲା। ଆଉ ଏହାର କିଏ ସ୍ଥାପନା କରିଥିଲେ? ନବୀନ ପଟ୍ଟନାୟକ। କିଏ? ନବୀନ ପଟ୍ଟନାୟକ ଏହାର ମୁଖ୍ୟ ଥିଲେ। ବିଜେଡ଼ିର ମୁଖ୍ୟ କିଏ ଥିଲେ? ନବୀନ ପଟ୍ଟନାୟକ। ଓକେ, ତାପରେ ଆସିଲା ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସ ହେଉଛି ଏଇଟା ଆମର କେଉଁଥିର? ୱେଷ୍ଟ ବେଙ୍ଗଲରେ ରହିଛି। ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ହେଉଛି ତୃଣମୂଳ କଂଗ୍ରେସ। ଏହାର ମୁଖ୍ୟ ଥିଲେ କିଏ? ମମତା ବାନାର୍ଜୀ। ମମତା ବାନାର୍ଜୀ ଥିଲେ। ଓକେ, ତୃଣମୂଳ କଂଗ୍ରେସର ମୁଖ୍ୟ କିଏ ଥିଲେ? ମମତା ବାନାର୍ଜୀ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହୁଛି। ଓକେ, ତାପରେ ଆସିଲା ଝାଡ଼ଖଣ୍ଡରେ ମୁକ୍ତି ମୋର୍ଚ୍ଚା ରହିଛି। ଏସବୁ କ'ଣ? ଏଇଟା ହେଉଛି ଆଞ୍ଚଳିକ ଦଳ ଗୁଡ଼ାକ। ଓକେ, ଆଜିର ଏଇଟା ଗୋଟେ ଛୋଟ ସେସନ୍ ଥିଲା, ପାର୍ଟ 2 ଭିଡ଼ିଓ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ ନମ୍ବର 3 ଡିସ୍କସ୍ କରିବା। ଓକେ।